ନବରଙ୍ଗପୁର କେଉଟ ସାହିର ଜଣେ ବ୍ୟକ୍ତି ନବରଙ୍ଗପୁରରୁ ଜୟପୁର ଅଭିମୁଖେ ଆସୁଥିବା ବେଳେ ଯାନ୍ତ୍ରିକ ତ୍ରୁଟି ବା ସର୍ଟ ସର୍କିଟ୍ ଯୋଗୁଁ ହଠାତ୍ ସ୍କୁଟିରେ ନିଆଁ ଲାଗିଯାଇଥିଲା। ଅଳ୍ପକେ ବର୍ତ୍ତିଲେ ସ୍କୁଟି ଚାଳକ। ସ୍କୁଟିଟି ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସ୍କୁଟି ସମ୍ପୂର୍ଣ୍ଣ ଜଳିପଡ଼ି ପାଉଁଶ ହୋଇଯାଇଛି।
ଜଳିଗଲା କେମିତି ଥିଲା, କ'ଣ ଏମିତି?
ଆମେ ଆଲୋକ ସାହୁ, ମୁଁ ନବରଙ୍ଗପୁର ବାସିନ୍ଦା। ସ୍କୁଟିଟି ମୋ ଛୋଟ ଭାଇ ନାଁରେ ଥିଲା। ସେ ନବରଙ୍ଗପୁର ବୋରିଗୁମା ଯିବା ରାସ୍ତାରେ ସ୍କୁଟିଟି ଆପେ ଆପେ ନିଆଁଟା କ୍ୟାଚ୍ କରିଦେଇଛି। କ୍ୟାଚ୍ କରିବା ପରେ ସେ 112 ନମ୍ବରକୁ କଲ୍ କରିଥିଲା। 112 ନମ୍ବରରୁ ଦମକଳ ବିଭାଗର ଲୋକମାନେ ଆସି ନିଆଁଟାକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସ୍କୁଟିଟି ବୋରିଗୁମା ପୋଲିସ ଷ୍ଟେସନରେ ଅଛି।
ସ୍କୁଟି କି ସ୍କୁଟି, କେତେ ଦିନ ହେଇଥିଲା, କ'ଣ?
ସ୍କୁଟିଟି ଜଷ୍ଟ ୱାନ୍ ମନ୍ଥ ହିଁ ହେଇଛି। ତାର ଗୋଟେ ହିଁ EMI ସୁଝିଛି ଏବଂ ସୁଜୁକି କମ୍ପାନୀର ସ୍କୁଟିଟି, ସୁଜୁକି SS 125।
କ'ଣ ଏବେ କହିବ, ପରିସ୍ଥିତି କ'ଣ କେମିତି? ଅଳ୍ପକେ ବର୍ତ୍ତିଲେ ନା କ'ଣ?
ଜୀବନଟା ଯାଉ ଯାଉ ବଞ୍ଚିଗଲା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଘରୁ ବାହାରିଲା ବେଳେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ଗାଡ଼ିର ଯାନ୍ତ୍ରିକ ତ୍ରୁଟିକୁ ସବୁବେଳେ ନିୟମିତ ବ୍ୟବଧାନରେ ଚେକିଂ କରନ୍ତୁ ଆଉ ଘରୁ ବାହାରକୁ ବାହାରନ୍ତୁ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।